ମୋ ସାଙ୍ଗେ ସେମିତି କିଛି ଘଟଣା ଘଟିଛି, ଯଦ୍ୱାରା କି ମୁଁ ଭଗବାନଙ୍କୁ ବିଶ୍ୱାସ କରିଛି। ନହେଲେ ମୁଁ ବି ଭଗବାନଙ୍କୁ ବିଶ୍ୱାସ କରିବାର କିଛି, ମୁଁ ଭଗବାନଙ୍କୁ ବିଶ୍ୱାସ କରୁନଥିଲି କି ଟୋଟାଲ ଭଗବାନ ଅଛନ୍ତି ବୋଲି। କିନ୍ତୁ ମୋ ସାଙ୍ଗେ ସେମିତି କିଛି ଘଟିଲା, ଯାହାଫଳରେ ମୁଁ ଭଗବାନଙ୍କୁ ବିଶ୍ୱାସ କଲି। Hey guys, welcome to our YouTube channel Lucy Lucky Odia Vlog. ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ମୁଁ କିଛି ଆଜି କିଛି ଭକ୍ତି ଉପରେ କିଛି କହିବାକୁ ଚାହୁଁଛି। ମାନେ ଯେମିତିକି ତାର ଇଏ ମାନେ ତାର ଟାଇଟଲଟା ହଉଛି ଆଉ ମାନେ ଆମେ ଦୁନିଆରେ ପ୍ରକୃତରେ ଠାକୁର ଅଛନ୍ତି କି ନାହିଁ? ଠାକୁର ତ ଅଛନ୍ତି, ଠାକୁର ନଥିବେ କେମିତି? ଠାକୁର ହିଁ ଅଛନ୍ତି, କିନ୍ତୁ ତାକୁ କହିବାକୁ ହେଲେ ନିଜ ମନରେ ଭକ୍ତି ଆଣିବାକୁ ପଡ଼ିବ। ତ ସେଟା ଗୋଟେ ବହୁତ ବଡ଼ ଷ୍ଟୋରି, ଯାହାଫଳରେ କି ମୁଁ ଆଜି ଷ୍ଟୋରିଟା କହିବାକୁ ଯାଉଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରକୃତରେ ଠାକୁର ଅଛନ୍ତି। ଠାକୁର ନଥିଲେ ଆମେ ବଞ୍ଚି ନଥାନ୍ତେ। ଆଜି ଆମେ ଯଦି କୋଉଠି ବସିଛେ ହେଲେ ସେଇଟା ହେଉଛି ଆମ ଠାକୁରମାନଙ୍କ ପାଇଁ, ଦେବତାମାନଙ୍କ ପାଇଁ, ଗଡ୍। ତ ସେମିତି କି ଭଗବାନଙ୍କୁ ଭକ୍ତି ଉପରେ ଯଦି କଥା ଆସେ, ତେବେ ଭକ୍ତି, ଠାକୁରଙ୍କୁ ତ ଭକ୍ତି କରିବା ଦରକାର, କାହିଁକି ନା ଠାକୁର ଅଛନ୍ତି। ଯେମିତିକି ପ୍ରଥମ ଭଗବାନ ହେଉଛନ୍ତି ଆମ ବାପା ମା, ଯିଏ ଆମକୁ ଜନ୍ମ ଦେଇଛନ୍ତି ଅବଭିୟସଲି। ତ ଦ୍ୱିତୀୟ ଭଗବାନ ଯିଏକି ଆମର ଗଡ୍, ଭଗବାନ ଅଛନ୍ତି ବୋଲି ଆମେ ଆଜି ଏଇ ଜାଗାରେ ବସିଛେ କି କିଛି ବି। ମୋ ସାଙ୍ଗେ ସେମିତି କିଛି ଘଟଣା ଘଟିଛି, ଯଦ୍ୱାରା କି ମୁଁ ଭଗବାନଙ୍କୁ ବିଶ୍ୱାସ କରିଛି। ନହେଲେ ମୁଁ ବି ଭଗବାନଙ୍କୁ ବିଶ୍ୱାସ କରିବାର କିଛି, ମୁଁ ଭଗବାନଙ୍କୁ ବିଶ୍ୱାସ କରୁନଥିଲି କି ଟୋଟାଲ ଭଗବାନ ଅଛନ୍ତି ବୋଲି। କିନ୍ତୁ ମୋ ସାଙ୍ଗେ ସେମିତି କିଛି ଘଟିଲା, ଯାହାଫଳରେ ମୁଁ ଭଗବାନଙ୍କୁ ବିଶ୍ୱାସ କଲି। ତ ସେଇ ଷ୍ଟୋରିଟା ଉପରେ ମୁଁ ଆଜି କିଛି କହିବାକୁ ଚାହୁଁଛି। ତ ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବା ଆଗରୁ କହିଦେବି କି ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖକୁ ଆସିଯିବ। ହଁ, ଷ୍ଟୋରିଟା ଜାଣିବାକୁ ଇଣ୍ଟରେଷ୍ଟିଂ ଅଛନ୍ତି ଯଦି ଶୁଣନ୍ତୁ। ବହୁତ ବଢ଼ିଆ ଷ୍ଟୋରି, ଯେଉଁଟାକି ସତ ଘଟଣା। ଆପଣମାନେ ମିଛ ଭାବିଥିଲେ ବି ସେଟା ହେଉଛି ସତ, ଯେଉଁଟା ଆମ ଦ୍ୱାରା ଘଟିଛି। ସେଦିନ ସୁଦଶା ବ୍ରତ ଥାଏ। ବୟସ ମୋର ଥିଲା ସେତେବେଳକୁ ଛୋଟ, ମୁଁ ବହୁତ ଛୋଟ ଥାଏ। ତ ସୁଦଶା ବ୍ରତ ସେଦିନ ଥାଏ। ତ ମୋ ମା ଅଛି, ସେ ଜାଣିନଥାନ୍ତି କି ସୁଦଶା ବ୍ରତ ସେଦିନ ବୋଲି। ତ ସେଇଟା ସମସ୍ତ ଓଡ଼ିଆ ଘରେ ଆପଣମାନେ ଜାଣିଥିବେ କି ଓଡ଼ିଆ ଘରେ ସୁଦଶା ବ୍ରତକୁ ମାନାଯାଏ ବୋଲି। ତ ମୋ ମା ଜାଣିନଥାନ୍ତି। ସେ ସେଇଦିନ ଗୁରୁବାର, ସେଇଟା ଗୁରୁବାର ନା, ଗୁରୁବାର ଥାଏ। ତ ସେ ଜାଣିନାହାନ୍ତି କି ସୁଦଶା ବ୍ରତ ଅଛି ବୋଲି। ସେ କଣ କରିଛନ୍ତି ନା, ସକାଳୁ ସକାଳୁ ଯୋଉ ଆମର ମୁଢି, ସେଇ ମୁଢି ଖାଇଛନ୍ତି। ଆଉ ମୁଢିଟା ଜାଣିଛନ୍ତି ଆପଣମାନେ ଉଷୁନା ବୋଲି। ତ ସେ ଆଉ ଜାଣିନାହାନ୍ତି। ସେ କଣ କରିଛନ୍ତି ନା, ମୁଢି ଖାଇ ଦେଇଛନ୍ତି। ମୁଢି ଖାଇବା ଦ୍ୱାରା କଣ ହେଇଛି ନା, ସେ ଖାଇ ଦେଇଛନ୍ତି, ସେ ତ ଜାଣିନାହାନ୍ତି। ସେ ବେଶୀ ବି ଖାଇନାହାନ୍ତି, ଜଷ୍ଟ ଗୋଟେ ମୁଠା ମୁଢି ଖାଇଛନ୍ତି। ସେ ବି ଜାଣିନାହାନ୍ତି କି ସୁଦଶା ବ୍ରତ। ଜାଣିଥିଲେ ତ ନା ଖାଇଥାନ୍ତେ, ଖାଇନଥାନ୍ତେ। ତ ସେ କଣ ହେଇଛି ନା, ଖାଇ ଦେଇଛନ୍ତି। ଖାଇଦେଲା ପରେ ସେଦିନ ଗୁରୁବାର ଥାଏ ନା, ତ ସେଇ ସମୟରେ ସବୁ କଣ ଏସ୍କେସ୍ ଗ୍ରୁପ ଚାଲିଥାଏ। ମାନେ ସେଇ ଏସ୍କେସ୍ ଗ୍ରୁପରେ ସବୁ ସ୍ତ୍ରୀ ଲୋକମାନେ ଥାଆନ୍ତି, ଯୋଉଠୁ ପଇସା ଫଇସା ଉଠେଇଥିବେ, ଆପଣମାନେ ତ ଜାଣିଥିବେ। ସେଇଟା ତ କଣ ହେଲା ନା, ସେ ସେଇ ଏସ୍କେସ୍ ଗ୍ରୁପକୁ ସେ ଯାଇଥିଲା। ସେ ତ ଜାଣିନି ଗ୍ରୁପକୁ ଯାଇଛି। ଗ୍ରୁପରେ ଦେଖିଛି କି କିଛିଟା ସ୍ତ୍ରୀ ଲୋକ କଣ କରିଛନ୍ତି ନା, ତାଙ୍କର ନିୟମ ଅନୁଯାୟୀ ସେ ଯୋଉ କଣ ଦୁବ ଫୁଲ ସବୁ ଲଗେଇଛନ୍ତି। ଆଉ ତ ମୋ ମମି ପଚାରିଲେ ସେଇ ଜାଗାରେ କି ଆଉ ଦୁବ ଫୁଲ କାହିଁ ଲଗେଇଛ, କିଛି କଣ? ସେମାନେ ହସିଲେ। ସେ ସମୟରେ ହସିଲେ ସେମାନେ। କହିଲେ, ତୁମେ ଜାଣିନ? କହିଲା, ମୁଁ ଜାଣିନି। କହିଲା, ଆଉ ମୁଁ କେମିତି ଜାଣିନ, ଆଜି ପରା ସୁଦଶା ବ୍ରତ। ମୋ ମା ସେଇ ଜାଗାରେ ଥିଲେ, ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିଲେ। କହିଲେ, ଆଜି ସୁଦଶା ବ୍ରତ, ମୁଁ ଜାଣିନି, ମୁଁ ଉଷୁନା କେମିତି ଖାଇଦେଇଛି। ତ କଣ କଲେ ନା, ସେଇ ସମୟରେ ସେ ମାନେ ଦ୍ୱିତୀୟ ଥର ଯାଇକି ଆଉ ଥରେ ଗାଧେଇଲେ। ଗାଧେଇକି ପୁଣି ଆସିଲେ, ଠାକୁରଙ୍କୁ ପୂଜା କଲେ। ଠାକୁରଙ୍କୁ ଭୁଲ ମାଗିଲେ। କହିଲେ କି ଆଉ ଭଗବାନ, ମୋ ଦ୍ୱାରା ତ ଭୁଲ ହେଇଯାଇଛି, ମୁଁ ଏମିତି ଭୁଲ କରିବାର ନଥିଲା, ମୁଁ ତ ନିଜେ ବି ଜାଣିନଥିଲି, ମୁଁ ଭୁଲରେ ମୁଢି ଖାଇଦେଇଛି, ଉଷୁନା ଖାଇଦେଇଛି, ଆଉ ମତେ କ୍ଷମା କରିଦେବେ, ମୁଁ ବି ଯାହା ବି ଭୁଲ କରିଛି। ଏମିତି କହିଲେ। ପୁଣି ଗାଧେଇକି ସେ ତାଙ୍କର ଯେମିତି ପୂଜା କରିବା କଥା ପୂଜା କଲେ। Second time.
ପୂଜା କରିଥାନ୍ତି। ସେଦିନ ଦିନଟା କଟିଗଲା। ସେଦିନ କଟିବା ପରେ ରାତି ସମୟଟା, ଯୋଉଟା କି ଆମେ ଶୋଇଥାଉ, ମୋ ବାବାଙ୍କର ମୋର ତଳେ, ମୋ ମମି ଆଉ ମୋ ଆଈ ଏମିତି ସବୁ ଉପରେ ଶୋଇଥାନ୍ତି। ତ କଣ ହେଲା ନା, ସେଇ ସମୟରେ ମାନେ ମୁଁ ଶୋଇଥାଏ, ରାତି ପାଖାପାଖି 1 2ଟା ଟାଇମ୍ ହେଇଥାଏ। ରାତି 1 2ଟା ଟାଇମରେ ଯୋଉ କୁହନ୍ତି କୋଉ ସାପ, ପ୍ରକୃତରେ ସେଟା ନାଗ ଟାଇପର ହିଁ ଦିଶୁଥିଲା। ପ୍ରକୃତରେ ସେ ଥିଲେ ନାଗ ଦେବତା ଯିଏ ସେ ଥିଲେ। ସିଏ କଣ କରିଥିଲେ ନା, ଆସିଛନ୍ତି ଆଉ ସିଧା ମୋ ଉପରେ ଚଢିଛନ୍ତି। ମୋ ଉପରେ ଚଢିଲା ବେଳକୁ ମୋ ବାପା ହାତ ପକେଇଛନ୍ତି ଯେମିତି ତାଙ୍କୁ ଟିକେ ହଁ, ଟିକେ ହାତ ପକେଇଛନ୍ତି, ଅଜୀବ ଲାଗିଲା କି କଣ ମାନେ କିଛି ଗୋଟେ।
ଠାକୁରଙ୍କ ଆଡେ ପଳେଇଲେ
ତ ସାଙ୍ଗେ ସାଙ୍ଗେ ତାଙ୍କ ନିଦଟା ଭାଙ୍ଗିଗଲା। ନିଦ ଭାଙ୍ଗିଗଲା ବେଳକୁ ମୋ ଦେହରେ ଚଢିଛନ୍ତି କିଏ? ନାଗ ଦେବତା ଯିଏ, ସେ ଚଢିଛନ୍ତି।
ପାଦ ଆଡୁ ଚଢିକି ମୁଣ୍ଡ
ପାଦ ଆଡୁ ଚଢିକି ମୁଣ୍ଡ ଆଡକୁ ଯାଇଛନ୍ତି। ତ ସେ କଣ କଲେ ନା, ମୋ ବାପା ଯେତେବେଳେ ଉଠିଗଲେ, ସେ ଜାଣିଦେଲେ। ଜାଣିଦେଲା ପରେ ସେ କଣ ହେଲେ ନା, ଆମର ଜଷ୍ଟ ଆଗରେ ଟିକେ ସାଇଡରେ ଥାଏ ମାନେ ଯୋଉ ଠାକୁରଙ୍କ ଘରଟା, ସେଇଟା ସେଇ ଘର ଆଡେ ଗଲେ। ଠିକ ସେଇ ଘର ଆଡକୁ ଯାଇକି ସେ, ତାପରେ ଆମେ ଖୋଜିଲୁ ସେଇ ଘର ଆଡେ ଯାଇକି କୁଆଡେ ଉଭା ନେଇଗଲେ। ଆମେ ବହୁତ ଖୋଜିଲୁ ସେଇ ରୁମରେ, ଆମେ ଆଉ ତାଙ୍କୁ ପାଇଲୁନି। ଏତେ ଖୋଜିଲୁ ସେ କୁଆଡେ ଗଲେ ବୋଲିକି, ମାନେ ଆଉ ଆମେ ଜମା ବି ସେଇ ତାଙ୍କୁ ପାଇଲୁନି। ଘର ଯାକ ଖୋଜିଲୁ, ବାହାରେ ଖୋଜିଲୁ, କିଏ ଆସିଥିଲା କିଏ।
କିଛି କରିଦେଲା, ପଳେଇଲେ ବାଟ ଆଡେ।
ତାପରେ ସେ ତାଙ୍କ ଠାକୁର ଆଡକୁ ଯାଇକି ମାନେ ଇଏ କଲେ, କୁଆଡେ ଉଭା ନେଇଗଲେ, ଆଉ ଆମେ ପାଇଲୁନି, ଯେତେ ଖୋଜିଲୁ ପାଇଲୁନି। ତ ଆମେ ବି ଜାଣିପାରିଲୁନି କି କଣ ହେଲା। ତ ଆମ ଦେହ ଚଳିଲା ପରେ ଆମେ ଯେତେବେଳେ ମୋ ମମି ଜାଣିଲେ କି ମୁଁ ଆଜି ଭୁଲ କରିଛି ନା, ସୁଦଶା ବ୍ରତ ମାନେ ସୁଦଶା ବ୍ରତ ଜାଗାରେ ମୁଁ କଣ କରିଛି, ଆଜି ଉଷୁନା ଖାଇ ଦେଇଛି। ମୋ ମମି ବି ଜାଣିଦେଲେ କି ଠାକୁର ସତରେ, କାହିଁକି ନା ଆମର ବୋଧେ କିଛି ମାନସିକ ଏମିତି ଥିଲା କି। ତାପରେ ବି ଆମ ମମି ଭୁଲ କରିଥିଲେ ନା, ମୋ ଭଗବାନଙ୍କୁ ମୋ ମମି ମାନି ନେଇଥିଲେ କି ଦେଖନ୍ତୁ, ଆଉ ମୁଁ ତ ଭୁଲ କରିଛି, ଆଉ କଣ କରିପାରିବି। ମତେ ଲାଗୁଛି ସେଇ ଅନୁସାରେ ସେ ଠାକୁର ଆସିଛନ୍ତି ଆମ ଘରକୁ, ଯାହାଫଳରେ ଆମକୁ ଦେଖା ଦେଇଛନ୍ତି କି ଏଇ ଭୁଲଟା ତମେ ଦ୍ୱିତୀୟ ଥର ଯେମିତି ନ କର। ତ ଠାକୁର ବି ସେଦିନ ଦର୍ଶନ ଦେଲେ। ମୋ ବାବା ବି କେବେ ବିଶ୍ୱାସ କରିନଥିଲେ, ମାନେ ବିଶ୍ୱାସ ତ ତାଙ୍କର ବହୁତ ଥିଲା, କିନ୍ତୁ ସେଦିନ ମାନେ ସେଦିନ ସମସ୍ତେ ଘରେ ପୁରା ଟିକେ ଇମୋସନାଲ ହେଇଗଲେ କି ସତରେ ଆମ ଘରକୁ ଠାକୁର ଆସିଥିଲେ ବୋଲି। ଆଉ ଆପଣମାନେ ତ ଜାଣି ବି ଥିବେ କି ନାଗଦେବତା ଅଛନ୍ତି ଠାକୁରଙ୍କର ବାହନ ବୋଲି। ସେ ଯୋଉ ବି ସର୍ପ ହୁଅନ୍ତୁ ନା କାହିଁକି, ସେ ତ ଠାକୁରଙ୍କର ହିଁ ବାହନ ହେଲା। ତ ସେଦିନ ରାତି ସମୟଟା ହେଇଥାଏ, ଆମକୁ ସେତେବେଳେ ବହୁତ ଇମୋସନ ଆସିଗଲା କି ଠାକୁର ସତରେ ଆସିଲେ ବୋଲିକି। ତ ସେଦିନ ଆମେ ଜାଣିଦେଲୁ କି ଠାକୁର ଯଦି ନଥାନ୍ତେ, ତାହେଲେ ଆମର ଯୋଉ ଭୁଲ ଦେଖିକି ଠାକୁର ଆମ ଘରକୁ ଆସିନଥାନ୍ତେ। ତ ମୋ ମା ବି ଆଉ ସେକେଣ୍ଡ ଟାଇମ୍ ସେ ଭୁଲ କରିବାକୁ ଚେଷ୍ଟା କଲେନି। ସେଟା ଗୋଟେ ଷ୍ଟୋରି ଗଲା। ସେକେଣ୍ଡ ଟାଇମ୍ ଆଉ ଗୋଟେ କଣ ହେଇଛି ନା, ମାନେ ମୋ ବାବା ମୋ ଭଉଣୀ ଜନ୍ମ ହେଲା ବେଳକୁ ଯାଚିଥିଲେ, କିଛି ମାନସିକ ରଖିଥିଲେ କି ଯଦି ଆମର ଝିଅ ପୁଅ ହେଲା, ତେବେ ମୋ ବାବା ବୋଲବମ୍ ଯିବେ, ଠାକୁରଙ୍କ ପାଖରେ ପାଣି ଢାଳିକି ଆସିବେ ବୋଲି। କିନ୍ତୁ ଆମର କଣ ହେଲା ନା, ଆମର ଝିଅ ହେଲା, ତ ଆମର ଇଚ୍ଛା ପୂରଣ ହେଲାନି ବୋଲି ବୋଧେ ମୋ ବାପା ଯାଇନାହାନ୍ତି ସେକେଣ୍ଡ ଟାଇମ୍ ଠାକୁରଙ୍କୁ ଦର୍ଶନ କରିବାକୁ। କଣ ହେଲା ନା, ତାପରଠୁ ଠାକୁର ଏମିତି ଏମିତି ସଂକେତ ଦିଅନ୍ତି, ସ୍ୱପ୍ନରେ ଦିଅନ୍ତି, ସ୍ୱପ୍ନରେ ଦେଖାନ୍ତି କି ଆଉ ମାନେ ସାପ ଏମିତି କାମୁଡୁଛି କାହାକୁ। ଆଉ ଜାଣିଛନ୍ତି ଆପଣମାନେ ଭଲସେ କି ଜାଣି ବି ନଥିବେ, ତ ମାନେ ସାପ ଯଦି କାମୁଡ଼ିବାର ସ୍ୱପ୍ନ ଆସେ, ଆପଣ ଜାଣିବେ କି ଆଉ ଆପଣଙ୍କ ମାନେ କିଛି ଗୋଟେ ମାନସିକ ଅଛି ଯୋଉଟା କି ପୂରଣ ହେଇନି, ଆଉ ଠାକୁର ଆପଣଙ୍କୁ ମାନେ ଠାକୁର ଆପଣଙ୍କୁ ଦର୍ଶନ ଦେଇଛନ୍ତି ବୋଲି। ଆଉ ଆପଣ ଜାଣିବେ କି ସେଇ ସମୟରେ ଆଉ ଯୋଉଦିନ ବି ଆପଣଙ୍କୁ ସେମିତି ସ୍ୱପ୍ନ ଆସିଲା, ଆପଣ ତାପରେ ନ ଯାଇକି ଶିବ ଠାକୁରଙ୍କ ପାଖରେ ହଉ ବା ସୋମବାର ଦିନ ହଉ, ଯାଇକି ଆପଣଙ୍କୁ ପାଣି ଚଢେଇବାକୁ ପଡିବ। ଠାକୁରଙ୍କ ପାଖରେ ପାଣି ଦେଇଦେଲେ ସେ ସବୁ ବିପଦଟା କଟିଯାଏ। ଯଦି ଏମିତି ପ୍ରାୟ ଲଗାତାର ହେଲା କି ଆପଣମାନେ ପାଣି ଢାଳିବା ଦ୍ୱାରା ବି ସେମିତି କିଛି ନହେଲା, ଆପଣଙ୍କୁ କଣ କରିବାକୁ ପଡିବ? ପିତ୍ତଳରେ ଗୋଟେ ନାଗ ଠାକୁରକୁ ଆଣିକି ଆପଣଙ୍କ ମନ୍ଦିରରେ ଦେଇଦେଲେ ସେଇ ମାନସିକଟା ଆପଣଙ୍କର କଟିଯାଏ। ଏମିତି ଟାଇପର ଥିଲା। ତ କଣ ହେଲା ନା, ମୋ ବାବା ବି ଜାଣେ, ମାନେ ଆମର ତ ଝିଅ ହେଲା ଜାଣିଲେ, ସେ କହିଲେ କି ଆମର ତ ପୁଅ ହେଲାନି, ଆଉ ମୁଁ କାହିଁକି ଯିବି ବୋଲିକି ଆଉ ଗଲେନି। ତ କଣ ହୁଏ ନା, ମାନେ ତାପରଠୁ ଆମକୁ ଏମିତି ସ୍ୱପ୍ନ ଆସିଲା କି ମାନେ ସାପ କାହାକୁ କାମୁଡୁଛି, ରାତିରେ ସାପ ଆସୁଛି, ଆମ ଘରେ ପଶୁଛି, ଏମିତି ଟାଇପର କିଛି ଅଜୀବ ଅଜୀବ ସ୍ୱପ୍ନ ସବୁ ଆସିଲା। ତ ଆମେ ସେଇ ଘର ପାଖାପାଖି କିଛି ମାନେ ଇଏ ଲୋକ ଥାଆନ୍ତି, ବୟସ୍କ ସ୍ତ୍ରୀ ଲୋକ, ତାଙ୍କୁ ଆମେ ପଚାରିଲୁ କି ଏମିତି କାହିଁକି ସ୍ୱପ୍ନ ଆଉଛି।
ତାପରେ ମୋବାଇଲରେ ବି ସର୍ଚ୍ଚ କରିବା ଦ୍ୱାରା ବାହାରିଲା କି ହଁ ମାନେ
ଝିଅକୁ ଏମିତି କ୍ଷୀର ପିଉଛନ୍ତି, ବାହାରେ ସବୁ ପଳେଇଲେ କଳା।
ହଁ, ତ କ'ଣ ହେଲା ନା ଆମେ ଏମିତି ସବୁ ସର୍ଚ୍ଚ କରିକି ଦେଖିଲା ବେଳକୁ ଆମକୁ ଜଣା ପଡ଼ିଲା କି ଯଦି କିଛି ମାନସିକ ଥାଏ, ଯଦି ମାନସିକ ପୂରଣ ନ ହୁଏ ତେବେ ସ୍ୱପ୍ନରେ ହଉ କି ରିଅଲରେ ହଉ ସେଇଟା ଦେଖାଯାଏ।
ଦେଖିଲେ ତ ମୁଁ ଆଉ ଦେଖିଲେ।
ଦେଖାଯାଏ। ତ ଆମେ କ'ଣ ହେଲା ନା ଆମେ ତାପରଠୁ ଜାଣିଲୁ ଯେତେବେଳେ ଆମେ କ'ଣ କଲେ ନା ବାବା ପ୍ରତିବର୍ଷ ବୋଲବମ୍ ଗଲେ, ଆଉ ଆମେ କ'ଣ କଲୁ ପ୍ରତି ସୋମବାର ଆମେ ଯାଚିଲୁ କି ଆଉ ଆମେ ପ୍ରତି ସୋମବାର ମାନେ ଠାକୁରଙ୍କ ପାଖକୁ ଯିବୁ, ଦର୍ଶନ ଦବୁ, ପୂଜା କରିକି ଆସିବୁ, ଯେମିତି ବି ଯୋଉ ବି ପରିସ୍ଥିତିରେ ହଉ ଆମେ ଯିବୁ। ତ କ'ଣ ହେଇଥାଏ ନା ଏମିତି ପ୍ରାୟ ଚାଲିଲା। ତ ବାବା କ'ଣ କରନ୍ତି, ମଝି ମଝିରେ ଯାଇନଥାନ୍ତି, କିଛି କାରଣ ଥାଏ କି କ'ଣ ଏମିତି ଯାଇନଥାନ୍ତି। ଆଉ ଯୋଉଦିନ ନ ଯାଇଥାନ୍ତି ନା, ବିଶ୍ୱାସ କରିବେନି, ଭଗବାନ ଆମକୁ ନିଜେ ଦର୍ଶନ ଦିଅନ୍ତି। ଯେମିତିକି ମୁଁ ଏବେ କହିଲି, ମୋ ଉପରେ ଜଷ୍ଟ ଟିକେ ଆଗରୁ ରିଭିଲ୍ କରିଥିଲି କି ମୋ ଠାକୁର ମାନେ ମୋ ଦେହରେ ଚାଲୁଥିଲେ ବୋଲି। ତ ସେମିତି ଟାଇପ୍ର ହିଁ, କିନ୍ତୁ ସେମିତି ଆସିନଥାନ୍ତି ପ୍ରକୃତରେ ଆମକୁ। ଯେମିତିକି ଗୋଟେ ଥର ହେଇଥାଏ ନା, ମୋ ଭଉଣୀ ବହୁତ ଛୋଟ ଥାଏ, ତ ସେ ଖାଇବା ସମୟରେ ସେ କ'ଣ ହେଇଥାଏ ନା, ଇଏ ସେଦିନ ସୋମବାର ଥାଏ ସାୟଦ, ବାବା ଯାଇନଥିଲେ କୋଉ କାରଣରୁ। ତ କ'ଣ ହେଲା ନା ଆସ୍ତେ
ନା ନା, ମନ୍ଦିର ଯାଇଛନ୍ତି।
ଯାଇଛନ୍ତି।
ମନ୍ଦିର ଯାଇଛନ୍ତି। ଝିଅକୁ ବଡ଼ କ୍ଷୀର ପିଆଉଛି, ଝିଅ
ହଁ ର ତ ସେ କ'ଣ ହେଲା ନା ଖାଇବା ସମୟରେ ବାବା ବି କହୁଛନ୍ତି କ'ଣ ମନ୍ଦିର ଯାଇଛନ୍ତି ବୋଲି, କିନ୍ତୁ କ'ଣ କାରଣ ଥିଲା ଆମେ ବି ନିଜେ ଜାଣିନୁ। କିନ୍ତୁ କ'ଣ ହେଇଛି ନା ମୋ ଭଉଣୀ ଛୋଟ ଥାଏ, ତ ସିଏ ଏତେ ଭଲସେ ଜାଣିନଥାଏ କି କ'ଣ ଇଏ ବୋଲି। ତ କ'ଣ ହେଲା ନା ସେ ଦେଖିଲା ଯେତେବେଳେ କହିଲା କ'ଣ ଗୋଟେ ଚାଲୁଛି। ଆମର ପାଲ ଥାଏ ଘର, ଆମେ ଅଗଣାରେ ବସିଥାଉ ନା, ପାଲ ଥାଏ, ତ ପାଲ ଉପରେ ସେ ଗଲେ।
ପକ ପକ
ତ ମୋ ଭଉଣୀ ଦେଖିଲା, ହଁ କହିଲା କ'ଣ ଛୁଆ।
ପକ ହେଇକି ଚାଲୁଛି।
ତାପରେ ସେ ଦେଖିଲା ଯେତେବେଳେ, ଆମେ ଦେଖିଲୁ ଯେତେବେଳେ ସେଇଠି କ'ଣ ମାନେ ଠାକୁର ଯୋଉ ଥିଲେ। ଆମେ କହିଲୁ କ'ଣ ପୁଣି ଆଉଥରେ, ତ କ'ଣ କାରଣ ବି ଆମେ ଏବେ ପର୍ଯ୍ୟନ୍ତ।
ମନ୍ଦିରରୁ ଆଇଲା ବେଳକୁ ଯାଇକି ଦେଖିଲା ବେଳକୁ ନାହାନ୍ତି।
ତାପରେ ମୋ ବାପା ଯେତେବେଳେ ମନ୍ଦିରରେ ଆସିକି ଘରେ ପହଞ୍ଚିଲେ, ଦେଖିଲା ବେଳକୁ ଠାକୁର ମାନେ ସେଇ ଜାଗାରେ ଆଉ ସେ ନାହାନ୍ତି। ଆମେ କ'ଣ କରିବୁ? ମୋ ବାବା ବି ଖୋଜିଲେ ବହୁତ, ମିଳିଲେନି। କିନ୍ତୁ କ'ଣ କାରଣ ଥିଲା କେଜାଣି, ମୋ ବାବା ଯାଇଥିଲେ ଦର୍ଶନ ଦେବାକୁ, କିନ୍ତୁ ନା ଠାକୁରଙ୍କର କ'ଣ ଇଚ୍ଛା ଥାଏ ତ ଆମେ ଏବେ ପର୍ଯ୍ୟନ୍ତ ବି ଜାଣିପାରୁନୁ।
ଆଉ ଥରେ ଝିଅକୁ ଖୁଆଇକି ବାହାରକୁ ଆଇଲା ବେଳକୁ ଆମ ସାମ୍ନା ଆଡ଼କୁ ଆଉଛନ୍ତି କଳା।
ତ ଆମେ କ'ଣ କଲୁ ନା ଆମେ ପ୍ରକୃତରେ ଏବେ ବି ଜାଣିପାରୁନୁ କି ଠାକୁରଙ୍କର ଇଚ୍ଛା କ'ଣ, ଆମେ ଏବେ ପର୍ଯ୍ୟନ୍ତ ବି ଜାଣିପାରୁନୁ କି କାହିଁକି ନା ମୋ ବାବା ଯେତେ ଥର ବି ମନ୍ଦିର ଯାଉଛନ୍ତି ହେଲେ ବି ଆମକୁ ଦର୍ଶନ ଦଉଛନ୍ତି, ଆଉ ଯୋଉଥର ନ ବି ଯାଉଛନ୍ତି ସେବେ ବି ଆମକୁ ଦର୍ଶନ ଦଉଛନ୍ତି। ତ ଭଗବାନ ନାହାନ୍ତି ବୋଲି କିଏ କହୁଛି? ଭଗବାନ ତ ଅଛନ୍ତି ନା, ଭଗବାନ ଅଛନ୍ତି ବୋଲିକି ଏତିକି ସବୁ ଘଟୁଛି। ତାପରେ ଆଉ ଦିନେ କ'ଣ ହେଇଥାଏ ନା ବାବା ସେଇ ସେମ୍ ମନ୍ଦିର ବୋଧେ ଯାଇଥିଲେ କି ଯାଇନଥିଲେ, ସେମିତି ଟାଇପ୍ର ହିଁ କିଛି ଥିଲା। ତ କ'ଣ ହେଲେ ନା ମାନେ ସେତେବେଳକୁ ମୋ ଭଉଣୀ ଟିକେ ବଡ଼ ହେଇ ଆସିଥିଲା ବୋଧେ, ଆଉ ମୋ ମା ଏମିତି ଜଷ୍ଟ ଆସୁଛନ୍ତି, ଦୁଆର କ୍ରସ୍ କରୁଛନ୍ତି, ପୁଣି ଘର ଆଗରେ ମାନେ ସେ ଗଲେ, ହଁ ଆସୁଛନ୍ତି।
ମୋ ଘର ପାଖରେ ଆଉଛନ୍ତି ଚାଲିକି।
ଯେତେବେଳେ ମୋ ମମିକୁ ଆଉ ମୋ ଭଉଣୀକୁ ଦେଖିଦେଲେ ସେ ସାଙ୍ଗେ ସାଙ୍ଗେ ସେଇଠୁ ପଳେଇଲେ। ତ କ'ଣ ହେଲା ନା ସିଏ ବି ଗୋଟେ ସଂକେତ ଆମେ ପାଇଲୁ କି କ'ଣ ଇଏ। ତାପରେ ଛାଡ଼, ସେମିତି ବହୁତ କିଛି ଘଟି ଆସିଛି। ଆଉ ଏମିତି ପ୍ରାୟ ଆମେ ଦେଖୁ, ବହୁତ ଥର ଦେଖୁ, ସିଏ ବି ଗୋଟେ ସଂକେତ ମିଳିଲା କି କ'ଣ ପୁଣି ଆସିଛନ୍ତି।
ଏଟା ଏଟା ବି ଭଗବାନ।
ତାପରେ କ'ଣ କଲୁ ନା ଆମେ ପ୍ରତିଥର ସୋମବାର ଗଲୁ, ସୋମବାର ପୂଜା କଲୁ ଆଉ ଉପାସ କଲୁ, ଆମେ ଆମର ଫାଷ୍ଟିଂ ଚାଲିଲା, ସବୁ ଏମିତି ଚାଲିଲା। ତାପରେ ଆମେ କ'ଣ କଲୁ, ଗୋଟେ ଥର ଆମ ଘର ପାଖାପାଖି ଜଣେ ମରିଥିଲେ, ଡେଥ୍ ହେଇଯାଇଥିଲା। ତ ଆମେ ଆପଣମାନେ ଜାଣିଥିବେ କି ଡେଥ୍ ହେଲା ମାନେ ତ ମନ୍ଦିର ଆମେ ଯାଇପାରିବୁନି। ତ କ'ଣ ହେଲା ନା ଡେଥ୍ ହେଇଥିଲା, ତ ଆମେ ବି ଇଏ ଥିଲୁ, ତ ଆମେ ମନ୍ଦିର ଯାଇନଥିଲୁ। ସୋମବାର ଦିନ ମୋ ବାବା ମନ୍ଦିର ଯାଇନାହାନ୍ତି। ଆମର ଯୋଉ ମନ୍ଦିର ଅଛି ଧବଳେଶ୍ୱର ମନ୍ଦିର ଯୋଉଟା ଆମ ରାଉରକେଲା ଇଏରେ, ତ ସେଇ ଧବଳେଶ୍ୱର ମନ୍ଦିର ଜଷ୍ଟ ଟିକେ ଆଗକୁ ମୋ ବାପା ଯାଉଛନ୍ତି ବୋଧେ କିଛି, ଜାଣିଛନ୍ତି ଆପଣମାନେ ଦଶ କ୍ରିୟା ହେଲେ ଆମକୁ ବହୁତ ସାରା ଜିନିଷ ଦରକାର, ତ ସେ ସବୁ ସପିଂ କରିବା ପାଇଁ ସେ ଯାଉଛନ୍ତି। ତ କ'ଣ ହେଲେ ନା ଭଗବାନ ମାନେ ଯାଉଛନ୍ତି, ଜଷ୍ଟ ଟିକେ ଶିବ ମନ୍ଦିର ଯୋଉ ଅଛି, ଶିବ ମନ୍ଦିର ଜଷ୍ଟ ଟିକେ ମାନେ କ୍ରସ୍ କରିଛନ୍ତି, ମାନେ ଏମିତି କିଛି ଘଟିଲା ଯୋଉଟା କି ଆମେ ବିଶ୍ୱାସ ବି କରିନଥିଲୁ। ବାବା ଯାଉଛନ୍ତି ଆଉ ମାନେ ଜଷ୍ଟ ଟିକେ ଆଗକୁ ଯେତେବେଳେ ମନ୍ଦିର ଜଷ୍ଟ ଟିକେ ଆଗକୁ କ୍ରସ୍ କଲେ, ଆମ ବାବା ମନ୍ଦିର ବି ଯାଇନଥିଲେ, ଯେତେବେଳେ କ୍ରସ୍ କରିଦେଲେ ଆମ ଆଗରେ ପୁଣି ମାନେ ଗଲା ଭଳି ଆମକୁ ଲାଗିଲା।
ଗାଡ଼ି ଗାଡ଼ି ଯାଇଥିଲା।
ଆମ ବାପା ବି ଦେଖିଛନ୍ତି ଟୋଟାଲ ମାନେ ସେଇ ଜାଗାରେ ଭଗବାନ ଥିଲେ ବୋଲି। ତ ମୋ ବାବା ଯେତେବେଳେ ଦେଖିଲେ ତ ଜଷ୍ଟ ତାଙ୍କୁ ଲାଗିଲା କି ତା ଉପରେ ଚଢି ଯାଇଛି, କିନ୍ତୁ ସେଇ ପାଖରେ ଯେତେକ ବି ଲୋକ ଥିଲେ, ମୋ ବାପା ସାଙ୍ଗେ ସାଙ୍ଗେ ଗାଡ଼ି ଅଟକେଇ ଦେଲେ। ତ ସେଇ ପାଖରେ ଯେତିକି ବି ଲୋକ ଥିଲେ ନା, କେହି ବି ଜାଣିନଥିଲେ, କାହିଁକି ନା କାହାକୁ ବି ଦର୍ଶନ ଦେଇନାହାନ୍ତି କି କେହି ବି ଜାଣିନାହାନ୍ତି। ମୋ ବାବାଙ୍କୁ ଯେତେବେଳେ ପଚାରିଲେ ନା କ'ଣ ହେଲା, ସେ କହିଲା ମୋ ଆଗରେ ଏମିତି ଗଲା, କହିଲେ କିଛି ନଥିଲା, ଆପଣଙ୍କୁ ବୋଧେ ଭ୍ରମ ହେଇଛି। କିନ୍ତୁ ମୋ ବାପାଙ୍କୁ ତ ଭ୍ରମ ଲାଗିନି ନା, କାହିଁକିନା ମୋ ବାପା ଦେଖିଲେ କି ପୁରା ରିଅଲରେ ହିଁ ସେମିତି ହେଇଛି ବୋଲି। ତ ମୋ ବାପାଙ୍କୁ ବି, ମୋ ବାପା ବି ଦେଖିଲେ, ମୋ ବାପା ବି କହିଲେ ହଁ,
ଶ୍ରଦ୍ଧା
ମୋ ବାପା ବି ଦେଖିଲେ କି ଆଉ ହଁ, ମୁଁ ଆଜି ମନ୍ଦିର ତ ଯାଇନି, ତ ବୋଧେ ମତେ ଲାଗୁଛି ପୁଣି ଆମକୁ ସଂକେତ ଦେଲେ କି କିଛି ଗୋଟେ ହେଇଛି ବୋଲି। ମତେ ଲାଗୁଛି ଆମେ ଯୋଉ ଆମ ଉପରେ କିଛି ବିପଦ ପଡୁଛି, ଯାହାଫଳରେ କି ଭଗବାନ ଆମକୁ ଆଗରୁ ହିଁ ସଂକେତ ଦେଇ ଦଉଛନ୍ତି, ସେଇ ଟାଇପର କିଛି ହେଇଥିଲା। ତ ଆମେ ପୁଣି ହଁ, ତାଙ୍କ ଉପରେ ଚଢେଇଲା ଯେମିତି ଲାଗିଲା, କିନ୍ତୁ ନା ପ୍ରକୃତରେ ତାଙ୍କ ଉପରେ ଚଢି ନଥିଲା, କ୍ରସ୍ କଲା, ଲୋକ ଦେଖି ବି ପାରୁନାହାନ୍ତି। ମୋ ବାପା ହିଁ ଜଣେ, ସେ କେବଳ ଦେଖୁଛନ୍ତି। ପୁଣି ସେମିତି ଆମ ସାଙ୍ଗେ ଘଟିଲା। ଆଉ ଗୋଟେ ଦିନ ଏମିତି ବାବା କାମକୁ ଯାଇଥାନ୍ତି, ସେ କାମ ମଝିରେ ବୋଧେ ଏମିତି ଜଷ୍ଟ ତାଙ୍କର ପ୍ଲାଣ୍ଟ ଭିତରକୁ ଏଣ୍ଟ୍ରି କରିଥାନ୍ତି, ସେଇଠି ପୁଣି ଦେଖିଲେ। ପ୍ରାୟ ଏମିତି ମୋ ବାବା ଦେଖିଛନ୍ତି। ତା ପରଠୁ ଆମେ ଏବେ ପ୍ରତିବର୍ଷ ନା ମାନେ ଠାକୁରଙ୍କୁ ଦର୍ଶନ ଦଉଛୁ ବୋଲବମ୍ ଟାଇମରେ ପ୍ରତି ସୋମବାର।
ପ୍ରତି ସୋମବାର।
ଆଉ ପ୍ରତି ସୋମବାର ଆମେ ଫାଷ୍ଟିଂ କରୁଛୁ, ଆଉ ତାପରେ ଆମର ମନ୍ଦିରରେ ଦର୍ଶନ ଦଉଛୁ, ତାଙ୍କୁ ପାଣି ଦଉଛୁ, କ୍ଷୀର ଦଉଛୁ, ଏମିତି ଦେଇକି ଆସୁଛୁ। ତାପରେ ପ୍ରତିବର୍ଷ ଶ୍ରାବଣ ମାସରେ ଆମେ ବାବା ବୋଲବମ୍ ଯିବାଟା ସତ, ଗୋଟେ ଥର ବି ହଉ କିନ୍ତୁ ସେ ଯାଆନ୍ତି। ତାପରେ ବୋଲବମ୍ ବି ଯାଆନ୍ତି। ତାପରେ ଆଉ ଘୋଗର ଗୋଟେ ଅଛି ଜାଗା, ଯୋଉଟା କି ଆଗକୁ ଆପଣମାନଙ୍କୁ ବ୍ଲଗ ଆସିଯିବ, ଶ୍ରାବଣ ମାସ ଆସିଗଲା ମାନେ ଆପଣଙ୍କୁ ବ୍ଲଗ ଆସିଯିବ। ତ ସେଇ ଘୋଗର ଯୋଉ ଜାଗା, ସେଇଠିକି ଆମେ ପ୍ରତିବର୍ଷ ଯାଉ। ଆଉ ସେଇ ପରଠୁ ଗଲା ଦିନଠୁ ନା ଆଉ ଆମକୁ କିଛି ବି ଇଏ ହେଲାନି, ମାନେ କିଛି ଭଗବାନ ଆମକୁ ଆଉ ଦର୍ଶନ ଦେଲେନି। ତାପରେ ରିସେଣ୍ଟଲି ଏବେ ଯୋଉ ସୋମବାର ଗଲା, ମାନେ କାଲିର ଯୋଉ ବ୍ଲଗଟା ଆପଣମାନଙ୍କୁ ପଡିଥିବ ଆଜି ସକାଳେ, ରାତିରେ ଯୋଉ ବ୍ଲଗଟା ପଡିଛି, ରିସେଣ୍ଟ ଆମେ କଣ କରୁଥିଲୁ, ରାତିରେ ଶୋଇଛି, ସୋମବାର ଚାଲିଥାଏ ଆଉ ବର୍ଷା ବହୁତ ହଉଥାଏ। ତ ମୁଁ ଯୋଉ ବ୍ଲଗଟା କରିଥିଲି ଆପଣମାନେ ଜାଣିଥିବେ ସେଇ ଆଗ ବ୍ଲଗଟା। ତ ସେଥିରେ ମୁଁ ରାତିରେ ଶୋଇଥାଏ, ମତେ ପୁଣି ସ୍ୱପ୍ନ ଆସିଲା କି ଆଉ ମାନେ ଭଗବାନ ସ୍ୱପ୍ନ ହଉଛନ୍ତି ମତେ କି ଆଉ ସୋମବାର ଆସିଗଲା, ଆସେ ପୂଜା କରିବୁ, ମାନେ ଆମକୁ ସଂକେତ ଏମିତି ଟାଇପର ହିଁ ଆସିଯାଏ। ମତେ ରିସେଣ୍ଟଲି ସ୍ୱପ୍ନ ଆସିଲା କି ମୋ ଭଉଣୀକୁ ଜଷ୍ଟ ଆମର ଦେବତା ଦଂଶନ କରୁଛନ୍ତି ଆଉ ଛାଡୁଛନ୍ତି, ଦଂଶନ କରୁଛନ୍ତି ଆଉ ଛାଡୁଛନ୍ତି। ତ ମୁଁ ବହୁତ ଡରିଗଲି। ତାପରେ ନା ଆମେ ସାଙ୍ଗେ ସାଙ୍ଗେ ମାନେ ମନ୍ଦିର ଯିବାକୁ ବାହାରିଥିଲୁ, କିନ୍ତୁ ଏତେ ଜୋରେ ବର୍ଷା ହେଲା ଆମକୁ ଯିବା ପାଇଁ ସମ୍ଭବ ହେଲାନି। ସେ ଗୋଟେ ଭୁଲ ହେଇଗଲା ଆମ ଦ୍ୱାରା। ତ ଆମେ ଯାଇଥିଲେ ବି କ୍ଷୀର ଏକା ଚଢ଼େଇଥାନ୍ତୁ, ଯାଇକି ଆମେ ଆମର ପୂଜା ସାରିକି ଆସିଥାନ୍ତୁ, ବସ୍ ଯାଇପାରିଲୁନି, କିଛି କାରଣ ହେଇଗଲା। ଆମର ବର୍ଷା ବହୁତ ଜୋରେ ହେଲା ନା, ଆମେ ଆଉ ଯିବା ଇଏରେ ନଥିଲୁ। ତ କଣ ହେଲା ନା ଏମିତି ବହୁତ ସାରା ଘଟିଲା। ତ ଏମିତି ଆମ ସାଙ୍ଗେ ଘଟିଛି, ଆପଣମାନେ ବି ଜାଣିଥିବେ, ମାନେ ଆପଣମାନେ ବି ବୁଝିପାରୁଥିବେ କି କ'ଣ କ'ଣ ହେଇଛି ଆମ ସାଙ୍ଗରେ ବୋଲି। ଦେଖନ୍ତୁ ଭଗବାନ, ମୁଁ ତ ଏଥିରୁ ବି ବିଶ୍ୱାସ କଲି କି ଭଗବାନ ଅଛନ୍ତି ବୋଲି। ଆଉ ଯଦି ଭଗବାନ ନଥାନ୍ତେ ନା, ହେଲେ ମୋ ସାଙ୍ଗରେ ଯାହା ବି ଘଟିଛି କି ଆମ ପରିବାର ସାଙ୍ଗେ ବି ଯାହା ଘଟିଛି, ସେସବୁ କେବେ ଘଟି ନଥାନ୍ତା। ଆଉ ଆପଣମାନଙ୍କୁ ଏଇ ଟାଇପ୍ର ଷ୍ଟୋରି ବା ଏଇ ଟାଇପ୍ର ସବୁ ମାନେ ଏଇ ଟାଇପ୍ର ଷ୍ଟୋରିଟା କେମିତି ଲାଗିଲା ମୋତେ ଜଣେଇବେ ନିଶ୍ଚୟ କମେଣ୍ଟରେ। ଆଉ କେମିତି ମୁଁ ତ କହିବି ଆପଣମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଭଗବାନଙ୍କୁ ବିଶ୍ୱାସ କଲେ ନା, ଭଗବାନ ନା ଆପଣଙ୍କୁ ଯଦି କିଛି ବି ମାଗୁଛନ୍ତି ନା, ଭଗବାନ ଆପଣଙ୍କୁ ସାଙ୍ଗେ ସାଙ୍ଗେ କିଛି ବି ଦେବେନି, ସମୟ ଲାଗେ। ଯେମିତିକି ଆମେ କର୍ମ କରି ଚାଲିବା ନା, ଫଳ ଆମକୁ ନିଶ୍ଚୟ ଆସିକି ପହଞ୍ଚିଯିବ। ସେମିତି ଆମେ ଯଦି ଭଗବାନଙ୍କୁ ବିଶ୍ୱାସ ବି କରିବା କି ଭଗବାନଙ୍କୁ କିଛି ମାଗିବା ବି ନା, ଭଗବାନ ଆମକୁ ସାଙ୍ଗେ ସାଙ୍ଗେ ଦେବେନି, କିନ୍ତୁ ଭବିଷ୍ୟତରେ ଏମିତି ଦେବେ କି ଆପଣମାନେ ବିଶ୍ୱାସ ବି କରିନଥିବେ କି ଏତେ ଭଲ ଇଏ ଘଟିବ। ତ ସେଥିପାଇଁ ଆମେ ବି ଆମର କର୍ମ କରି ଚାଲିଛୁ, ଆମକୁ ଫଳ ଯେବେ ମିଳୁଛି ମିଳୁ, ଯେବେ ବି ଆମର ସେମିତି କିଛି ଇଏ ନାହିଁ। ତ ସେମିତି ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ବିଶ୍ୱାସ କଲେ ଆପଣମାନଙ୍କୁ ନିଶ୍ଚୟ ଫଳ ମିଳିବ। ତ ଆଜି ତ ଏତିକି ହିଁ କହିବାର ଥିଲା। ଭିଡ଼ିଓଟି ଏମିତିରେ ବି ଲଙ୍ଗ ହେଇସାରିଲାଣି, ତ ଆଉ କିଛି ବି ଇଏ ନାହିଁ। ନେକ୍ସଟରେ ଯଦି ଆଉ କିଛି ଏମିତି ଆସିଲା ମୁଁ ଆଉଥରେ କହିବି। ହଁ, ମୁଁ ଆଉଥରେ କହିଦେଉଛି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବେ, ଆପଣମାନଙ୍କ ପାଖରେ ଏମିତି ଟାଇପ୍ର ବହୁତ ସାରା ବ୍ଲଗ୍ ଆସିକି ଆପଣମାନଙ୍କ ପାଖରେ ଏମିତି ପହଞ୍ଚିଯିବ। ତ ଏତିକି କହିକି ମୋ ଭିଡ଼ିଓଟି ଶେଷ କରୁଛି, ରଖୁଛି, ବାଏ ବାଏ।